ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ତରଫରୁ 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ଛକ ନିକଟରେ ଏମ୍ଭି ଚେକିଂ କରାଯାଉଥିବା ସମୟରେ ତିନି ଜଣ ଏକ ବାଇକ୍ରେ ବାଲେଶ୍ୱର ଆଡ଼ୁ ଆସୁଥିବା ବେଳେ ସେମାନଙ୍କୁ ସନ୍ଦେହଜନକ ଅବସ୍ଥାରେ ଧରାପଡ଼ିଥିଲେ ପୋଲିସ ହାତରେ। ପରେ ପୋଲିସ ସେମାନଙ୍କ ନିକଟରୁ 105 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହ ସେମାନଙ୍କ ନିକଟରୁ ଦୁଇଟି ମୋବାଇଲ ଫୋନ୍, 2000 ଟଙ୍କା ଜବତ କରାଯିବା ସହିତ ଏକ ବାଇକ୍ ମଧ୍ୟ ଜବତ କରିଛି ଗ୍ରାମାଞ୍ଚଳ ପୋଲିସ। ଗିରଫ ତିନି ଜଣଙ୍କ ମଧ୍ୟରୁ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ବଉଳ ପୋଖରୀ ଅଞ୍ଚଳର ଉମାକାନ୍ତ ମଲ୍ଲିକ, ଅନିଲ ମଲ୍ଲିକ ଓ ଜଣେ ବାଳ ଅପରାଧୀ ଥିବା ଜଣାପଡ଼ିଛି। ଗିରଫ ହୋଇଥିବା ତିନି ଜଣଙ୍କ ମଧ୍ୟରୁ ଜଣେ ବାଳ ଅପରାଧୀକୁ ବାଦ୍ ଦେଇ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ପୋଲିସ ପ୍ରକାଶ କରିଛି। ସେମାନଙ୍କ ନାମରେ ଆଗରୁ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅପରାଧିକା ମାମଲା ଥିବା ନେଇ ମଧ୍ୟ ସ୍ପଷ୍ଟୀକରଣ ରଖିଛି ଗ୍ରାମାଞ୍ଚଳ ପୋଲିସ।
ଦିନ ପ୍ରାୟ 1ଟା ବେଳେ ରାଣୀତାଲ ଛକ, ଯାହାକି NH 16 ଉପରେ ଆମର ରୁରାଲ ଥାନା ତରଫରୁ ଯାନବାହନ ଚେକିଂ ଚାଲିଥିଲା। ସେହି ସମୟରେ ବାଲେଶ୍ୱର ପଟୁ ଗୋଟେ ଆପାଚି ମୋଟରସାଇକେଲରେ ତିନି ଜଣ ଆସୁଥିଲେ ଏବଂ ସେମାନେ ଯେହେତୁ ୱିଦାଉଟ୍ ହେଲମେଟ୍ ଥିଲେ, ସେମାନଙ୍କୁ ଆମର ପୋଲିସ ଚେକିଂ ପାର୍ଟି ସେମାନଙ୍କୁ ଅଟକେଇଲେ ଏବଂ ଚେକିଂ କଲେ। ଚେକିଂ କଲା ବେଳକୁ ସେମାନଙ୍କ ପଜେସନରୁ 105 ଗ୍ରାମର ବ୍ରାଉନ ସୁଗାର, 300ଟି ପୁଡ଼ିଆ, ଯେଉଁଥିରେ ସେମାନେ ଭାଗ ଭାଗ କରିକି ବିକିବାକୁ ରଖିଥିଲେ ଯେଉଁ ପୁଡ଼ିଆ ଗୁଡ଼ିକ, 300ଟି ପୁଡ଼ିଆ, 2000 ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକେଲ ତାଙ୍କ ପାଖରୁ ଜବତ କରାଯାଇଥିଲା। ଏହି ସଂକ୍ରାନ୍ତରେ ଗୋଟିଏ କେସ୍ ରେଜିଷ୍ଟ୍ରି କରାଯାଇଛି ଏବଂ ତାକୁ ତଦନ୍ତ କରାଯାଉଛି। ଏହା ସହିତ ସେ ତିନି ଜଣଙ୍କ ମଧ୍ୟରୁ ଜଣେ ବାଳ ଅପରାଧୀ ଥିଲେ ଏବଂ ଦୁଇ ଜଣ ସାଧାରଣ ଅପରାଧୀ ଥିଲେ, ଯେଉଁମାନଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଉଛି ଏବଂ ଘଟଣାର ଅନ୍ୟାନ୍ୟ ତଦନ୍ତ ଆମର ଜାରି ରହିଛି। ସେ ବ୍ରାଉନ ସୁଗାର କେଉଁଠୁ ସେମାନେ ଆଣୁଥିଲେ, ତାର ଟୋଟାଲ ଚେନ୍ କ'ଣ ଅଛି, ସେ ବାବଦରେ ଜାଣିବା ପାଇଁ ତଦନ୍ତ ଆମର ଜାରି ରହିଛି। ତଦନ୍ତରୁ ଆମେ ଏବେ ସୁଦ୍ଧା ଜାଣିବାକୁ ପାଇଛୁ, ଏଇ ଯେଉଁ ଦୁଇ ଜଣ ସାବାଳକ ଅପରାଧୀ ଅଛନ୍ତି, ସେମାନଙ୍କ ନାଁରେ ପୂର୍ବରୁ ଏଇ ରୁରାଲ ଥାନାରେ ତିନିଟି କେସ୍ ମଧ୍ୟ ରହିଛି। ଏହା ବ୍ୟତୀତ ସେମାନଙ୍କ ନାଁରେ ଅନ୍ୟାନ୍ୟ କେଉଁ ଥାନାରେ କ'ଣ ଆଉ କେସ୍ ଅଛି, ସେ ବାବଦରେ ଆମେ ଭେରିଫାଇ କରୁଛୁ। ଅଧିକ ତଦନ୍ତ କରିବା ପାଇଁ ଆମର ଟିମ୍ ମଧ୍ୟ ଏହି କାର୍ଯ୍ୟରେ ଲାଗିଛନ୍ତି।
ସାର୍, ଏହାର ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ଆନୁମାନିକ ମୂଲ୍ୟ ଆପଣମାନେ ନିଜେ ହିସାବ କରିବେ।
ଭଦ୍ରକରୁ ରାଜେଶ କୁମାର ମାହୁତଙ୍କ ରିପୋର୍ଟ, ସତ୍ୟ ଖବର।